ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ସରକାର 4 ମାସ ଭିତରେ ଯେନ୍ 2000 ଟଙ୍କି ନୋଟ୍, ସେଟା 4 ମାସ ଭିତରେ ବ୍ୟାଙ୍କରେ ଜମା କରବାର୍ ଲାଗି ସରକାର ତାଙ୍କ ନିର୍ଦ୍ଦେଶନାମା ଜାରି କରିଛନ୍। ଏବଂ ସେ ବିଷୟ ନେଇକରି ଆଜି ବିଭିନ୍ନ ଯେ ବ୍ୟବସାୟୀ, ବିଭିନ୍ନ ସାଧାରଣ ଲୋକନୁ ଆମେ ମତ ନେଇଥିଲୁ ଯେ 2000 ଟଙ୍କା ବନ୍ଦ ହେବାର ଦ୍ୱାରା ଦେଶର ଅର୍ଥନୀତିରେ ସକାରାତ୍ମକ ପ୍ରଭାବ ପଡ଼ବା କି ନକାରାତ୍ମକ ପ୍ରଭାବ ପଡ଼ବା, ତାର ବିଷୟ ନେଇକରି ଭିନ୍ନ ଭିନ୍ନ ନେତୃବର୍ଗନୁ, ଭିନ୍ନ ଭିନ୍ନ ଯେନ୍ ଦୁକାନଦାର ବା ବ୍ୟବସାୟୀ ବା ଭିନ୍ନ ଭିନ୍ନ ସାଧାରଣ ଲୋକନୁ ଆମେ ମତ ନେଇଥିଲୁ। ସେମାନେ କାଣା ତାଙ୍କର ମତ ରଖିଛନ୍, ଆସୁନ୍ ଶୁନ୍ମା। ତ ଏଠାନେ ପ୍ରକାଶ ଥାଉ କି 2019ରୁ ଇତାର ଯେନ୍ ଛାପା ହେଉଥିଲା 2000 ଟଙ୍କି, ଅଲରେଡ଼ି ସେଟା ବନ୍ଦ ହେଇଯାଇଥିଲା, କିନ୍ତୁ ସରକାର ତାକେ ଏଇଟା ନିର୍ଦ୍ଦେଶନାମା ଦେଇଛନ୍ ଯେ ବନ୍ଦ କରାଯିବା ବୋଲି। ସାର୍, ଆପଣ ପରିଚୟଟା ଦେବେ। ବର୍ତ୍ତମାନ ସରକାର ଯେନ୍ 2000 ଟଙ୍କି ଚାଲିଥିଲା, ଯେତେବେଳେ ନୋଟବନ୍ଦୀ ହେଇଥିଲା, ସେଥିରେ ତାକେ ମେକଅପ୍ କରବାର୍ ଲାଗି 2000 ଟଙ୍କିର ପ୍ରଚଳନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସେଟା 4 ମାସ ଭିତରେ 2000 ଟଙ୍କିକି ବନ୍ଦ କରବାର୍ ଲାଗି ସରକାର ନିଷ୍ପତ୍ତି ନେଇଛନ୍। ତ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି। ତ ଏଇଟା ଦେଶର ଅର୍ଥନୀତିରେ ତାର ଖରାପ ପ୍ରଭାବ ପଡ଼ବା କି ଭଲ ପ୍ରଭାବ ପଡ଼ବା, ପରିଚୟ ଦେବା ପାଇଁ।
ମୁଇଁ ବନମାଳୀ ଦାସ କହୁଛେ, ସୁରପୁରା ହାଇସ୍କୁଲର ଏକ୍ସ ରିଟାୟାର୍ଡ ଟିଚର। ଆଉ 2000 ଟଙ୍କା ବନ୍ଦ ହେବା ଦ୍ୱାରା ମୁଁ ଭାବୁଛେ ଦେଶର ଅର୍ଥନୀତିରେ କିଛି ଖରାପ ପ୍ରଭାବ ନାଇଁ ପଡ଼େ, କାହିଁକିନା ଏଇ 2000 ଟଙ୍କାଟା ହୋର୍ଡ଼ିଂ ଲାଗି ବହୁତ ସାହାଯ୍ୟ କରସି। ତ ଲୋକମାନେ ହୋର୍ଡ଼ିଂ କରିବେ ବୋଲିକିରି 2000 ଟଙ୍କା ବୋଧହୁଏ ସରକାର ବନ୍ଦ କରିବାକୁ ଯାଉଛନ୍। ଆଉ ତାର ବଦଳରେ 1000 ଟଙ୍କାର ନୋଟ୍ ଯଦି ପ୍ରଚଳନ କରିଦେବେ, ବହୁତ ଭଲ ହେତା।
ତ ଆପଣ କାଣା ଭାବୁଛନ୍, କଲା ଟଙ୍କାକେ କଣ୍ଟ୍ରୋଲ କରିବା ଏଟା ପଦକ୍ଷେପ ନିଆଯାଇଛି?
କଲା ଟଙ୍କାକେ କଣ୍ଟ୍ରୋଲ କରବାର୍ ଲାଗି, ହଁ, କଳା ଟଙ୍କା କଣ୍ଟ୍ରୋଲ କରବାର୍ ଲାଗି ପଦକ୍ଷେପ ନିଆଯାଇଛି ବୋଲି ମୁଁ ଭାବୁଛେ। ଆଉ ବୋଧେ RBI ସେଥିର୍ଲାଗି 2000 ଟଙ୍କାର ନୋଟ୍ର ପ୍ରଚଳନକେ ବନ୍ଦ କରୁଛି।
ତ ଦେଶ ଲାଗି ଠିକ୍ କହୁଛନ୍?
ହଁ, ଦେଶର ଅର୍ଥନୀତି ଲାଗି।
ଯେ ବର୍ତ୍ତମାନ 2000 ଟଙ୍କି 4 ମାସ ଭିତରେ ସରକାର ବ୍ୟାଙ୍କ ମାନକେ ଜମା କରିଦିଅ ବୋଲିକିରି ଘୋଷଣା କରିଛନ୍। ତ ଏଇ ପଦକ୍ଷେପଟା ସରକାରଙ୍କର, ଏଇଟା ଦେଶର ଅର୍ଥନୀତିରେ, ଦେଶର ରାଜନୀତି ତାର ସକାରାତ୍ମକ ପ୍ରଭାବ ପଡ଼ବା କି ନକାରାତ୍ମକ ପ୍ରଭାବ ପଡ଼ବା, ପରିଚୟ ଦେବେ କହିବେ।
ମୋ ନାଁ ସରୋଜ ପଣ୍ଡା। ଏଇଟା ଦେଶ ଲାଗି ବହୁତ ସକାରାତ୍ମକ ହେବା, କାହିଁକି 2000 ଟଙ୍କି ଆମର ଗରିବ ଲୋକର ରିଚ୍ରେ ନାହିଁ। ଯାହା ଅଛି ସବୁ ଧନୀମାନଙ୍କର ଅଛି। ହେନ୍ତିରେ ମାର୍କେଟରେ ସାର୍କୁଲେସନ୍ ବହୁତ ଦିନ ହେଲା ନାଇଁ ଆସବା। ବାଇଚାନ୍ସ କେତେବେଳେ କେତେବେଳେ ଆସୁଛି। ଯେତେବେଳେ ମାର୍କେଟରେ ଅଛି, ଆମେ ଦେଖୁଛୁ ବହୁତ 2000 ଟଙ୍କିରେ ବିଲକୁଲ ନାଇଁ। ଏଛେନ୍ ଯାହା ବି ଅଛି, ବହୁତ ରଖିକିରି ଅଛନ୍, ବଡ଼ ବଡ଼ ଲୋକମାନେ ରଖିକିରି ଅଛନ୍। ସବୁ ପ୍ରାୟ ଅଲମୋଷ୍ଟ ବ୍ଲାକ୍ ମନି ଆଏ। ଏଇଟା ଯେତେବେଳେ ବାହାରବା, ଦେଶ ଲାଗି ଭଲ୍ ହେ ଆଉ ବହୁତ ଭଲ୍ ହେ। ଆଉ ରହିଗଲେ ବି ଭଲ୍ ହେ ଦେଶ ଯାହା 2000 ଟଙ୍କା ତାଙ୍କର ଭଞ୍ଜେଇ ବି ନାଇଁ ପାରିଲେ ବେଲେ ତାଙ୍କର ଲାଗି ବହୁତ ଭଲ୍ ହେ, ଆମର ଦେଶ ଲାଗି ବି ଭଲ୍ ହେ।
ନାଇଁ ବୁଝି ପାରିଲେ ଖତ ହେଇଯିବା।
ଆଉ ଖୁଆଇ ଦେଖିଲେ ବି ଆମର ଲାଗି ଭଲ୍ ହେ ନା ସେଟା।
ହଁ, ମାନେ
ଆଉ ରୁପିର ଭ୍ୟାଲୁଟା ବଢ଼ିଯିବା, ଭଲ୍ ହେ। 2000 ଟଙ୍କା କମାଇଲେ କମ୍ ପଇସା ଥିବା ଭ୍ୟାଲୁଟା ଭଲ୍ ମିଲବା।
ତ ନିଶ୍ଚିତ ରୂପେ ଦେଶ ଲାଗି ଭଲ ଆପଣଙ୍କର
ବହୁତ ଭଲ ହେ, ଦେଶ ଲାଗି ବହୁତ ଭଲ ହେ। ହେବାର କଥା ମୁଇଁ ଏନ୍ତା ବି ସବୁ ନୋଟ୍ ମାନଙ୍କର ବନ୍ଦ ହେବାର କଥା।
ସାର୍, ପରିଚୟଟା ଦେବେ ଯେ ବର୍ତ୍ତମାନ ସରକାର ଯେନ୍ 2000 ଟଙ୍କି ନୋଟ୍ ଥିଲା, ତାକେ 4 ମାସ ଭିତରେ ଯାହା ନେ ଅଛି ତାକେ ବ୍ୟାଙ୍କରେ ଜମା କରବାର୍ ଲାଗି ନିର୍ଦ୍ଦେଶନାମା ଜାରି କରିଛନ୍। ତ ଇ ଯେ ନିର୍ଦ୍ଦେଶନାମାଟା ସରକାର ଜାରି କରିଛନ୍, ଏଇଟା ଦେଶ ହିତ ଲାଗି ସକାରାତ୍ମକ ପଦକ୍ଷେପ ହେ କି ନକାରାତ୍ମକ ପଦକ୍ଷେପ ହେ? ଆପଣ ନାଁଟା କହିବେ ଆଉ ଆପଣଙ୍କର ମତ ରଖିବେ।
ମୋର୍ ନାମ ଦିଲୀପ କିଶୋର ସାକୁନିଆ। ଯେନ୍ 2000 ଟଙ୍କି ବନ୍ଦ କରବାର୍ ଯେନ୍ ଷ୍ଟେପ୍ଟା ସରକାର ନଉଛନ୍, ଏଇଟା ବହୁତ ଭଲ୍ ଷ୍ଟେପ୍ ନଉଛନ୍, କାରଣ ଏଥିରୁ ଆପଣଙ୍କର ବ୍ଲାକ୍ ମନି ନିଶ୍ଚୟ କଣ୍ଟ୍ରୋଲ ହେବା। କାରଣ ବ୍ଲାକ୍ ମନିର ସବୁଥିରୁ ଷ୍ଟେକ୍ କରବାର୍ ଇଜି ଆଉ ବେଷ୍ଟ ଉପାୟ ହେଉଛି ହାୟର ଡିନୋମିନେଟର୍ସ କରେନ୍ସି। ତ ମୋର୍ ହିସାବରେ ଏଇଟା ଗୋଟେ ବହୁତ ସକାରାତ୍ମକ ଇଏ ହେଉଛି। ଆଉ ଏଥିରେ ଅଧିକାଂଶ ବ୍ଲାକ୍ ମନି ଯାହା ପାଖରେ ଅଛି, ସେମାନେ ହିଁ ସଫର ହେବେ। ସାଧାରଣ ଲୋକଙ୍କୁ ଏଥିରେ କିଛି ଅସୁବିଧା ନାହିଁ ହେ। ଆଉ ସରକାର ବ୍ୟବସ୍ଥା ବି ଦେଇଛନ୍ ଯେ ଦିନକୁ 20,000, ଥରକୁ 20,000 ଟଙ୍କା ଆମେ ଏକ୍ସଚେଞ୍ଜ କରିପାରୁ ବ୍ୟାଙ୍କରେ। ଏ ବ୍ୟବସ୍ଥା ରହିଲା ବେଲେ ମୁଇଁ ଭାବୁଛେ ମଧ୍ୟବିତ୍ତ ପରିବାର ବାଲେ କାହାକୁ କିଛି ଅସୁବିଧା ନାହିଁ ହେ। ଅସୁବିଧା ହେବା ହେଲେ ଯାହା ପାଖରେ ବହୁତ ପଇସା ବ୍ଲାକ୍ ମନି ଅଛି, ଷ୍ଟେକ୍ ହେଇକି ଅଛି, ସେମାନଙ୍କୁ ଅସୁବିଧା ହେବା। ଆଉ ଦେଶର ଏଥିରେ ଭଲ ହେବା।
ତ ଦେଶ ହିତ ଲାଗି ଠିକ୍ ଆପଣଙ୍କର।
ନିଶ୍ଚୟ।
ସାର୍, ପରିଚୟଟା ଦେବେ ଆଉ କହିବେ ଯେ ବର୍ତ୍ତମାନ ସରକାର ଆମର ଯେ 2000 ଟଙ୍କି ଚାଲୁଥିଲା, ସେଟା 4 ମାସ ଭିତରେ ମାନେ ଯାହାର ଯାହାର ଅଛି ବ୍ୟାଙ୍କରେ ଜମା କରବାର୍ ଲାଗି କହୁଛନ୍। ତ ଇତାର ଦ୍ୱାରା ଦେଶର ରାଜନୀତି ଅର୍ଥନୀତିରେ ତାର ସକାରାତ୍ମକ ପ୍ରଭାବ ପଡ଼ବା କି ନକାରାତ୍ମକ ପ୍ରଭାବ ପଡ଼ବା, ଆପଣ ପରିଚୟ ଦେଇକିରି କହିବେ ସାର୍।
ହଁ, ମୁଁ ଆଦିତ୍ୟ ପୂଜାରୀ। ମୁଁ ଏମିତି ଛୋଟିଆ ବିଜନେସ୍ କରେ, ଗାଡ଼ି ଚାରିଟା ଅଛି ଆଉ ସେଥିରେ ବିଲ୍ଡିଂ ମେଟେରିଆଲର କାମ କରେ। ଦେଖନ୍ତୁ, ବର୍ଷେ ଉପରେ ହେଲାଣି ଆମେ 2000 ଟଙ୍କି ନିହା ଦେଖୁନୁ। ଆମର ବେପାରରେ 2000 ଟଙ୍କି କେହି ଦେବା ନୁହେଁ, ଆମର ଛୋଟ ବେପାର। ଆଉ ତାପରେ ଚିନ୍ତା କରିବାକୁ ଗଲେ ସାଧାରଣ ଲୋକଙ୍କ ଏଇଟା 2000 ଟଙ୍କା ବନ୍ଦ ହେବାର ପରେ ସାଧାରଣ ଜନତା ଉପରେ କୌଣସି ପ୍ରଭାବ, ମୋର ବିଚାର, ମୋର ଅନୁଭୂତି, କିଛି ପ୍ରଭାବ ନାଇଁ ପଡ଼େ। ବାକି ବଡ଼ ଲୋକମାନଙ୍କର, ବଡ଼ ବେପାରୀ, ରାଜନୈତିକ ଦଳ, ଏମାନଙ୍କର ଉପରେ କାଣା ପ୍ରଭାବ ପଡ଼ବା ମୁଇଁ ତ କହି ନାଇଁ ପାରେ। କିନ୍ତୁ ସାଧାରଣ ଲୋକ 2000 ଟଙ୍କିଆ ଆଉ ଦେଖବାର୍ ନାଇଁ 2-3 ବର୍ଷ ହେଲା।
ତ ସରକାର ଯେନ୍ ବି ପଦକ୍ଷେପ ନେଇଛନ୍, ଠିକ୍ ପଦକ୍ଷେପ ନେଇଛନ୍ ଆପଣ କହିବା?
ମୋର ବିଚାରରେ ଠିକ୍ ନେଇଛନ୍।
ଆଚ୍ଛା, ତ ସାର୍, ପରିଚୟଟା ଦେବେ ଆଉ କହିବେ ଯେ ବର୍ତ୍ତମାନ ସରକାର ଗୋଟେ ଘୋଷଣା କରିଛନ୍ତି, 4 ମାସ ଭିତରେ 2000 ଟଙ୍କି ଯାହାର ନେ ଯେନ୍ଟା ଅଛି ବ୍ୟାଙ୍କରେ ଜମା କରିଦିଅ। ତ ଏଇ ସରକାରର ଏଇ ପଦକ୍ଷେପଟା ଦେଶ ହିତରେ କେତେ ସକାରାତ୍ମକ ହେବା କି ନକାରାତ୍ମକ ହେବା, ଆପଣଙ୍କର ମତ କାଣା ରଖିବେ ସାର୍, ପରିଚୟ ଦେବେ।
ବିଜୟ ଦାସ, ସାମାଜିକ କର୍ମୀ। ଦେଖନ୍ତୁ, ଏତାର ଆଗରୁ ବି 16 ମସିହାରେ ଭାରତ ସରକାର ନୋଟବନ୍ଦୀ କରିଥିଲେ, କିନ୍ତୁ ସେତେବେଳେ କୌଣସି ପ୍ରାକ୍ ସୂଚନା ନି ଦିଆଯାଇକରି କରାଯାଇଥିଲା ଏବଂ ପରବର୍ତ୍ତୀ କ୍ଷେତ୍ରରେ ସରକାର ତୀବ୍ର ସମାଲୋଚନାର ଶିକାର ହେଇଥିଲେ ଏବଂ ଭାରତର ଅର୍ଥନୀତି କିଛି ଡାମାଡୋଲ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ଭାରତର ଅର୍ଥନୀତି ଗୋଟେ ଷ୍ଟେବଲ୍ ପୋଜିସନରେ ଅଛି। ଏବଂ ସେତେବେଳେ ଯେନ୍ କଥା କୁହାଯାଇଥିଲା ଯେ ଟେରରିଷ୍ଟ ଫଣ୍ଡିଂ ସେ ବନ୍ଦ କରବାର୍ ଲାଗି ସେଟା ଗୋଟେ ପଦକ୍ଷେପ ନିଆହେଇଥିଲା ଏବଂ ସେଇ ହିସାବରେ 2000 ଟଙ୍କି ନୋଟ୍ ଗୋଟେ ନୂଆ ସେତେବେଳେ ପ୍ରଚଳନ କରାଯାଇଥିଲା, ଯେନ୍ଟାକି ସରକାର ସେତେବେଳେ ଘୋଷଣା କରିକିରି 4 ମାସ ସମୟ ଦେଇଛନ୍ ଜମା କରବାର୍ ଲାଗି ବ୍ୟାଙ୍କରେ ଏବଂ ସେଟା ବ୍ୟାନ୍ ପୁରାପୁରି ନାଇଁ କରି ବୋଧେ ଧୀରେ ଧୀରେ ସେଟା ବନ୍ଦ ହେଇଯିବ। ଆଗରୁ ବି ଶୁଣାଯାଉଥିଲା, ଯଦିଓ କନଫର୍ମ କିଛି ନାଇଁ ଥିଲା। କଥା ହେଲା, 2000 ଟଙ୍କା ଯେନ୍ ନୋଟ୍ଟା ଯେହେତୁ ଗୋଟେ ବଡ଼ ଆମାଉଣ୍ଟ ଆଏ, ଲୋକମାନେ ଯେନ୍ମାନେ ତାକେ ମହଜୁଦ କରିକି ରଖିଲେ, ମହଜୁଦକାରୀମାନଙ୍କ ଲାଗି ସେଟା ଗୋଟେ ସୁବିଧା ହେଇଗଲା। କାରଣ ଟଙ୍କାଟେ, 2 ଟଙ୍କା କି 100 ଟଙ୍କା, 50 ଟଙ୍କା ନୋଟ୍ ରଖବାର ଅପେକ୍ଷା 500 ଟଙ୍କା ନୋଟ୍ ରଖବାର ଏକା ସାଙ୍ଗେ 2000 ଟଙ୍କା ଯଦି ଜଣେ 50ଟା ନୋଟ୍ ରଖିଲା ବେଲେ ଆପଣଙ୍କର ସେଟା ଲାଖେ ଟଙ୍କା ହେଇଗଲା। ତେଣୁକରି ଏଇଟା ମହଜୁଦକାରୀମାନଙ୍କ ଲାଗି ସୁବିଧା ହେଇଗଲା। ଭାରତ ସରକାର ନିଶ୍ଚିତ ଭାବରେ ଇ ନୋଟ୍ଟା ନୂଆ ନୋଟ୍ ଯେହେତୁ ହେଇଥିଲା ସେତେବେଳେ, ଇଟାକେ ଛାପବାର୍ ଲାଗି ବି ହଜାର ହଜାର କୋଟି ଟଙ୍କା ନିଶ୍ଚିତ ଭାବରେ ଖର୍ଚ୍ଚା କରିଥିବ। ତେଣୁକରି ମୁଇଁ ଭାବୁଛେଁ ଏଇଟା ଦେଶ ଉପରେ ଗୋଟେ ଆର୍ଥିକ ବୋଝଟେ ବି ନିଶ୍ଚିତ ଭାବରେ ରହିବା। କାରଣ ଯେନେ ଟ୍ରାନ୍ସପାରେନ୍ସି ଯଦି ନାଇଁ ରହିଲା, ସବୁ ଡିପାର୍ଟମେଣ୍ଟର ସବୁ ବିଭାଗର ଯଦି ଟ୍ରାନ୍ସପାରେନ୍ସି ନାଇଁ ରହିଲା, ଯେନ୍ ପ୍ରକାର ବି ଆମେ ନୋଟ୍ ବାହାର କରୁ, କିଛି ନିଶ୍ଚିତ ଭାବରେ ଏ ଦେଶରେ ଆମର ତାର ମହଜୁଦକାରୀ ବା ତାକେ ଅପବ୍ୟବହାର କରବାର୍ ଲାଗି ବି କିଛି ଲୋକ ବାହାରି ଯାଏସନ୍। ତେଣୁକରି ଯେହେତୁ ଇନ୍ ଜେନେରାଲି ଆପଣ ଦେଖିବେ ବୋଲେ 2000 ଟଙ୍କା ନୋଟ୍ ପ୍ରାୟ ପ୍ରଚଳନରେ ନାଇଁ ଥାଇ ମାର୍କେଟରେ, କିନ୍ତୁ ସରକାର ଯେନ୍ ଆକଳନ କରିছে ଏବଂ 4 ମାସ ସମୟ ଦିଆହେଇଛି, ଇନୁ ଜଣାପଡ଼ୁଛେ ଯେ ମହଜୁଦକାରୀଙ୍କର ନେ ବା ଅନେକ ଲୋକମାନଙ୍କର ନେକେ ଭାରତବର୍ଷରେ ଇ ନୋଟଟା ମହଜୁଦ ହେଇକିରି ଗଚ୍ଛିତ ହେଇକିରି ଅଛେ। ସେଥିଲାଗି ନିଶ୍ଚିତ ଭାବରେ ସରକାର ଗୋଟେ ସମୟ ଦେଇଛି। ତେଣୁକରି ମହଜୁଦକାରୀମାନଙ୍କର
ଠିକ୍ ପଦକ୍ଷେପ ହେ କି ଭୁଲ ପଦକ୍ଷେପ ଆପଣଙ୍କର ହିସାବରେ?
ସେଇ ନେକେ ଆସୁଛେ। ମହଜୁଦକାରୀମାନଙ୍କରନୁ ବା ଯେନ୍ମାନେ ଗଚ୍ଛିତ କରିକି ରଖିଛନ୍ କଳାଧନ, ତାଙ୍କରନୁ ସରକାର ନେକେ ୱାପିସ ଯିବାଟା ଗୋଟେ ସକାରାତ୍ମକ ପ୍ରକ୍ରିୟା ନିଶ୍ଚିତ ଭାବରେ ଆଏ। କିନ୍ତୁ ଏଣୁ ଏଣିକି ଭବିଷ୍ୟତରେ ଏସବୁ ପଦକ୍ଷେପ ନେଲା ବେଳେ ସରକାର ସବୁ କିଛି ଭାବି ଚିନ୍ତିକିରି, ହଡ଼ବଡ଼ିଆ ଭାବରେ କୌଣସି ପ୍ରକାର ନିଷ୍ପତ୍ତି ନେଇକି, ସବୁ ଭାବି ଚିନ୍ତିକି ଏବଂ ଅର୍ଥନୀତି ଉପରେ କେନ୍ତା ବୋଝ ନାହିଁ ହେବା ତାକେ ବିଚାରକେ ନେଇକିରି ସବୁ ପଦକ୍ଷେପ ନେବା କଥା।